ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରର ନୈଋତ୍ୟ କୋଣକୁ କେମିତି ଆମେ ଠିକ୍ କରିବା। ନୈଋତ୍ୟ କୋଣ ହେଉଛି ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମର କୋଣ। ଏ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱକୁ ଦେଖାଦେଇଥାଏ। ଏହା ଏକ ସ୍ଥିର ଜାଗା, ଷ୍ଟାବିଲିଟି ରହିବା ଯେଉଁ ଜାଗା କୁହାଯାଏ, ଏହା ହେଉଛି ନୈଋତ୍ୟ। ନୈଋତ୍ୟ ହେଉଛି ଶନି, ରାହୁ ଏବଂ କେତୁଙ୍କର କର୍ଣ୍ଣର। କ'ଣ କରିବେ? ଘରର ଯେଉଁ ସାଉଥ ୱେଷ୍ଟର କର୍ଣ୍ଣର ରହିଛି, ତାଠୁ ଗୋଟେ ହାତ ଛାଡ଼ିକି ମାଟି ଖୋଳିଦେବେ। ଗୋବର, ଗୋଡ଼ା ଲୁଣ ଆଉ ପିରାମିଡ଼ ଏହାକୁ ଦେବେ। ଏହା ପାଖରେ ଶନି ଯନ୍ତ୍ର, ରାହୁ ଯନ୍ତ୍ର ଏବଂ କେତୁଙ୍କର ଯନ୍ତ୍ର, ଗୁଡ଼, ମହୁ, ମିଶ୍ରି, କୋଳଥ, କଳାରାଶି, ଲବଙ୍ଗ ଏହାକୁ ଆପଣ ସେଠି ଦେଇ ସେ ଜାଗାକୁ କଭର କରିଦେବେ। ସାଉଥ ୱେଷ୍ଟର ଯେଉଁ କର୍ଣ୍ଣର ରହିଲା, ସେଠି ଆପଣ ନା କଳା ତୁଳସୀ ଗଛ ଲଗାଇ ପାରିବେ। ସେ ଜାଗାରେ କଳା ତୁଳସୀ ଗଛ ଲଗାଇବେ। ଅପରାଜିତା ଗଛ ସେଠି ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଗଛ ଲଗାଇବେ, ସବୁବେଳେ ମନେ ରଖନ୍ତୁ ସେ ଗଛର ଦାୟିତ୍ୱ ନେବେ, ଗଛ ପ୍ରତି ସମ୍ମାନ ଭଲ ପାଇବା ରହିବ ଏବଂ ସେ ବୃକ୍ଷକୁ ଆପଣ ଧୂପ ଦୀପ ଦେଇପାରିବେ, ପୂଜା କରିପାରିବେ, ପ୍ରଣାମ କରିପାରିବେ। ଗୋଟିଏ ଗଛ ଲଗାଇବେ, ସୁନ୍ଦର ଭାବରେ ତାକୁ ବଢ଼ାଇବେ। କଳା ଅପରାଜିତା ଆପଣ ସେଠି ଲଗାଇ ପାରିବେ। ସେ ଜାଗାକୁ ପୂର୍ବ ଦିଗ ଠାରୁ ସେ ପଶ୍ଚିମର ସାଉଥ ୱେଷ୍ଟର ସେଟା ଟିକେ ଉଚ୍ଚା ରହିବାଟା ଭଲ ରହିବ। ଆଉ ଯେତେ ସେପଟେ କୌଣସି ଲାଲ ଗଛ କି ସେମିତି କିଛି ଲଗାଇବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।